ଯଦି ରାଷ୍ଟ୍ରର ହିତ ପାଇଁକି ବିଚାର କରାଯିବ, ତାହେଲେ ଯେଉଁ ମେଣ୍ଟ କଥା କହୁଛନ୍ତି ସେ କଥାଟା କିଛି ମାତ୍ରାରେ ସତ ହେଇପାରେ। ଦଳ ଭିତରେ କୌଣସି ବିଦ୍ରୋହର ଆଭାସ ନାହିଁ କିମ୍ବା ଆଗକୁ ସମ୍ଭାବନା ନାହିଁ। ଏଭଳିଆ ଗୋଟେ ପରସେପସନ୍ କିଏ ବନଉଛି ମୁଁ ତ କହିପାରିବିନି। ଆମ ନେତୃତ୍ୱ ଦିଲ୍ଲୀ ଗଲେ, ତାଙ୍କ ନେତୃତ୍ୱ ଦିଲ୍ଲୀ ଗଲେ, କ'ଣ ପାଇଁ ଦିଲ୍ଲୀ ଯାଇଥିଲେ, କେଉଁଠି ଆଲୋଚନା ହେଲା, କେହି ତ ମିଡ଼ିଆ ଦେଖେଇଲେନି। କେଉଁ ଜାଗାରେ ସେମାନେ ଏକାଠି ବସିଥିଲେ କି? ଏ ତ ବଡ଼ ପ୍ରଶ୍ନ ଅଛି। ଏକାଠି ତ କେହି ବସିନଥିଲେ। ମିଡ଼ିଆ ଯେତିକି ଏତେ ଚଳଚଞ୍ଚଳ ଅଛି, କେଉଁଠି ତ ଦେଖାନ୍ତୁ ବିଜେଡ଼ି ନେତୃତ୍ୱ ଯାଇକି ଆମ ନେତୃତ୍ୱଙ୍କ ପାଖରେ କେଉଁଠି ବସିଲେ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ରାଜ୍ୟର ସଭାପତି ଓଡ଼ିଶା ପ୍ରଦେଶର ଆମର ମନମୋହନ ଭାଇ, ସେ କହିସାରିଛନ୍ତି ମେଣ୍ଟ ପାଇଁକି କୌଣସି ପ୍ରକାର ଆଲୋଚନା ହେଇନି, ସେଭଳି କିଛି ସମ୍ଭାବନା ଦିଶୁନାହିଁ। ତେଣୁ ଏ ଦୃଷ୍ଟିକୋଣରୁ ଆମେମାନେ ଭାବି ନେବା ଦରକାର ମେଣ୍ଟର କଥା ଆଦୌ ଆସୁନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ବିଚାରଧାରାରେ ଏ ଦଳ ଚାଲେ। ରାଷ୍ଟ୍ରର ହିତ ଦୃଷ୍ଟିରୁ ଯଦି ରାଷ୍ଟ୍ରୀୟ ନେତୃତ୍ୱ ବିଚାର କରିବେ, ପର ମୁହୂର୍ତ୍ତରେ ଏ କଥାକୁ ବିଚାରକୁ ନିଆଯାଇପାରେ, ଏଭଳିଆ ସମ୍ଭାବନା କିଛି ଅଛି। କିନ୍ତୁ ରାଜ୍ୟ ସଭାପତି ଯେହେତୁ କହିସାରିଛନ୍ତି ଏବଂ ଆମର ପ୍ରବକ୍ତା ପ୍ରଭାରୀ ତୋମାରଜୀ ସେ କଥାକୁ ମଧ୍ୟ ଦୋହରେଇଛନ୍ତି, ଆମେମାନେ ଭାବି ନେବା ଦରକାର ସେଭଳିଆ କିଛି ବର୍ତ୍ତମାନ ସ୍ଥିତି ନାହିଁ।
ସାର୍, କେଉଁଠି ନା କେଉଁଠି ବିଜେପିକୁ ଦରକାର ଅଛି କି ଗୋଟେ ମେଣ୍ଟ କରିବାର, ନା 2024 ଇଲେକ୍ସନରେ ନିହାତି ଭାବେ ସେ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ଓଡ଼ିଶାରେ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ NDA ସରକାର ଭାରତରେ ସରକାର କରୁଛି। ଦୀର୍ଘ 10 ବର୍ଷ ଧରି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ସରକାର ଚାଲିଛି। ବହୁତ ଗରିବ ଜନକଲ୍ୟାଣ ଯୋଜନା ମାନ ହେଉଛି। ତା ସହିତ ରାଷ୍ଟ୍ରର ହିତ ଦୃଷ୍ଟିରୁ ବହୁତ ଗୁଡ଼ିଏ ନିଷ୍ପତ୍ତି ବି ଏଭଳି ନିଆଯାଇଛି। ସାଂସ୍କୃତିକ କଥାକୁ ଆଧାର କରି, ପରମ୍ପରାର ଆଧାରକୁ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ସବୁ କ୍ଷେତ୍ରରେ ମୋଦିଙ୍କ ନେତୃତ୍ୱରେ ସରକାର ସମନ୍ୱୟ ରଖିଛି। ଏବଂ ସବୁ କଥାରେ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ କଥା କୁହନ୍ତି, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଏସବୁ କଥା କେଉଁଠି ନା କେଉଁଠି ସମସ୍ତଙ୍କୁ ନେଇକି ଦେଶକୁ ଏକ ମଜବୁତ କରିବା ପାଇଁକି ଯୋଜନାବଦ୍ଧ କାର୍ଯ୍ୟକ୍ରମ ରହିଛି। ସେ ଦୃଷ୍ଟିରୁ ଯଦି ରାଷ୍ଟ୍ରର ହିତ ପାଇଁକି ବିଚାର କରାଯିବ, ତାହେଲେ ଯେଉଁ ମେଣ୍ଟ କଥା କହୁଛନ୍ତି ସେ କଥାଟା କିଛି ମାତ୍ରାରେ ସତ ହେଇପାରେ। କିନ୍ତୁ ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ଆମେ ଆମର ରାଜ୍ୟ ସଭାପତି ଯେଉଁଟା କହିଛନ୍ତି ସେଇଟା ହିଁ ନିଷ୍ପତ୍ତି। ପର ମୁହୂର୍ତ୍ତରେ ରାଜନୀତିରେ କହିକି କିଛି ତ ଆମେ କହିପାରିବାନି ପର ମୁହୂର୍ତ୍ତର ସ୍ଥିତି କ'ଣ ହେବ। ତେଣୁ ଆଜିକାର ସ୍ଥିତି ଅନୁସାରେ କୌଣସି ପ୍ରକାର ସେଭଳିଆ ପ୍ରଶ୍ନ ଉଠୁନାହିଁ ମେଣ୍ଟର।
ଆଜ୍ଞା, ଆଉ ଗୋଟିଏ କଥା ଶୁଣାଯାଉଛି ଯେ ମେଣ୍ଟକୁ ନେଇ କେଉଁଠି ନା କେଉଁଠି ରାଜ୍ୟ ବିଜେପିର ଦୁଇଟି ଗୋଷ୍ଠୀ ସାମ୍ନାକୁ ଆସୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ମେଣ୍ଟ ହଉ, ଆଉ ଗୋଟିଏ ଗୋଷ୍ଠୀ ଚାହୁଁଛି ଯେ ମେଣ୍ଟ ନ ହଉ। ଏହାର ସତ୍ୟତା କ'ଣ ରହୁଛି?
ଦେଖନ୍ତୁ, ରାଜନୀତି ଦଳରେ ମତ ଭିନ୍ନ ରହିପାରେ, କିନ୍ତୁ ମୁଁ କହିଲି ନା, ରାଷ୍ଟ୍ରୀୟ ପାର୍ଟି, ରାଷ୍ଟ୍ରୀୟ ନେତୃତ୍ୱ ଯେଉଁଟା ବିଚାର କରିବେ ସେଇଟା ସର୍ବମାନ୍ୟ ହେବ। ସେଥିରେ କୌଣସି ପ୍ରକାର ଦ୍ୱିମତ ରହିବ ନାହିଁ କିମ୍ବା ଅସନ୍ତୋଷ ରହିବ ନାହିଁ। ଇଏ ରାଷ୍ଟ୍ରର ହିତରେ ସର୍ବଦା ଆମେ ସବୁବେଳେ କହୁଛୁ ନା, କାର୍ଯ୍ୟକର୍ତ୍ତା ହିସାବରେ ଆମର କାମ ହେଉଛି ପ୍ରଥମେ nation first, party second, self last. ଏସବୁ ଯେଉଁ ବିଚାରଧାରା ଅଛି, ସେ ବିଚାରଧାରାରେ ଆମେ ସମସ୍ତେ ଏକମତ ହେଇକି କାର୍ଯ୍ୟ କରିବୁ, ସେଥିରେ କୌଣସି ଦ୍ୱିମତ ରହିବ ନାହିଁ।
ସାର୍, ଯଦି ମେଣ୍ଟ ହେଉଛି, କେଉଁଠି ନା କେଉଁଠି ଦଳ ଭିତରେ ବିଦ୍ରୋହ ଦେଖାଯିବାର ଚାନ୍ସ ଗୋଟିଏ ବନୁଛି କି?
ନାଇଁ, ସେମିତି ନାହିଁ। ଦଳ ଭିତରେ କୌଣସି ବିଦ୍ରୋହର ଆଭାସ ନାହିଁ କିମ୍ବା ଆଗକୁ ସମ୍ଭାବନା ନାହିଁ। ଏଭଳିଆ ଗୋଟେ ପରସେପସନ୍ କିଏ ବନଉଛି ମୁଁ ତ କହିପାରିବିନି। ସେମିତି କିଛି ପ୍ରକୃତରେ ଦଳର କାର୍ଯ୍ୟକର୍ତ୍ତା ଦଳର ହିତ ପାଇଁ କିମ୍ବା ରାଷ୍ଟ୍ରର ହିତ ପାଇଁ ଯେଉଁମାନେ ଯୋଡ଼ି ହେଇଥିବେ, ସେ ଏଭଳି ମତ ରଖିବେ ନାହିଁ ବା ସେଭଳି ଭାବନାରେ କେହି ରହିବେନି ବା ସେଭଳିଆ କାର୍ଯ୍ୟ କେହି କରିବେ ନାହିଁ।
ସାର୍, ଯେଉଁ କଥାଟି ଆସୁଛି ମେଣ୍ଟ କନସେପ୍ଟ, ସାର୍, ସେଇଟା କେଉଁଠି ନା କେଉଁଠି ଓଡ଼ିଶାର ହିତ ପାଇଁ ଆସୁଛି ନା କେବଳ ଗୋଟେ ଦଳର ସ୍ୱାର୍ଥ, ଗୋଟିଏ ବ୍ୟକ୍ତିଗତ ସ୍ୱାର୍ଥ ହିସାବରେ ଆମେ ତାକୁ ଦେଖିପାରିବା?
ନାଇଁ, ଏଠି ବ୍ୟକ୍ତି ବା କହିଲି ଲାଷ୍ଟ।
ଏବଂ ଏଠି ଓଡ଼ିଶା କଥା ଯେଉଁ କଥା ଆସୁଛି, ଓଡ଼ିଶାର ହିତ ରହିବ ଏବଂ ରାଷ୍ଟ୍ରର ମଧ୍ୟ ହିତ ରହିବ। ଦୁଇଟି ପାଖରେ ହିତ ଆସିବ। ରାଷ୍ଟ୍ରର ଯେତେବେଳେ ହିତ ଆସୁଛି, ଓଡ଼ିଶାର ହିତ ଆସିବ। ଓଡ଼ିଶାର ଯେତେବେଳେ ହିତ ଆସୁଛି, ରାଷ୍ଟ୍ରର ହିତ ଆସିବ। ଏ ତ ପରିପୂରକ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ତେଣୁ ରାଷ୍ଟ୍ରର ହିତରେ ଯଦି କିଛି କଥା ସେଭଳିଆ ନିଷ୍ପତ୍ତି ନିଅନ୍ତି ରାଷ୍ଟ୍ରୀୟ ନେତୃତ୍ୱ, ତାହେଲେ କୌଣସି ଅସମ୍ଭବ ନାହିଁ।
ସାର୍, ଏ ମେଣ୍ଟ କଥାରେ ସବୁଠୁ ଅଧିକ ଇଚ୍ଛୁକ କିଏ ଅଛନ୍ତି? ମାନେ ବିଜେପି ଅଧିକ ଇଚ୍ଛୁକ ଅଛି ନା ବିଜେଡ଼ି ଅଧିକ ଇଚ୍ଛୁକ ଅଛି?
ଦେଖନ୍ତୁ, ଯେଉଁଠି ରାଷ୍ଟ୍ରର ହିତ କଥା ଆସିବ, ଯେଉଁଠି ରାଜ୍ୟର ହିତ କଥା ଆସିବ, ଦୁଇଟି ହାତ ଯେତେବେଳେ ଏକତ୍ର ହେବ, ତାହେଲେ ତାଳିଟା ଶବ୍ଦଟା ଶୁଭିବ। ଏବଂ ଆମେ ଯେତେବେଳେ ଇଏ ରାଜ୍ୟର ଓ ରାଷ୍ଟ୍ରର ସଫଳତା ପାଇଁକି ଚିନ୍ତା କରୁଛି, ଗୋଟେ ବିକଶିତ ଭାରତ ଗଠନ ପାଇଁକି ଯୋଜନାବଦ୍ଧ ଭାବେ ବିଭିନ୍ନ କାର୍ଯ୍ୟ ହାତକୁ ନିଆଯାଉଛି, ସେ ଦୃଷ୍ଟିରୁ ଯଦି ଏ କଥାକୁ ସମ୍ଭବ କରାଯିବ, ଏଥିରେ ରାଜ୍ୟର ବି ହିତ ରହିବ, ରାଷ୍ଟ୍ରର ବି ହିତ ରହିବ। ଏଥିରେ କୌଣସି ମାନେ ଦ୍ୱିମତ ହେବାର ନାହିଁ, ଅସୁବିଧା ବି କିଛି ନ ହେଇପାରେ। ସମସ୍ତଙ୍କୁ ନେଇକି ଯେଉଁ କଥା ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି ନା, ସବକା ସାଥ ସବକା ବିଶ୍ୱାସ, ସବକା ବିଶ୍ୱାସ ସବକା ପ୍ରୟାସ, ଇଏ ସମସ୍ତଙ୍କୁ ନେଇକି, ସମସ୍ତଙ୍କୁ ସାଥିରେ ନେଇ ଇଏ ବିକଶିତ ଭାରତ ଗଠନ ହେବ ଏବଂ ବିଶ୍ୱଗୁରୁ ଭାରତ ବନିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ପଞ୍ଚମ ସ୍ଥାନରେ ଅଛି, ଆଗାମୀ ଦିନରେ ତୃତୀୟ ସ୍ଥାନକୁ ଆସିବ। ଇଏ ପରିକଳ୍ପନା ମୋଦିଜୀ କରିଛନ୍ତି। ତାଙ୍କ ନେତୃତ୍ୱରେ ସରକାର ଗଠନ ହେବ ଏବଂ ବିଶ୍ୱାସ ଭରସା ରଖିଛନ୍ତି ଭାରତବାସୀ ଏବଂ ଓଡ଼ିଶାବାସୀ, ସେଥିରୁ ଦ୍ୱିମତ ନାହିଁ, କେହି ଅଲଗା ନାହାନ୍ତି। ତେଣୁ ଆମେମାନେ ସମସ୍ତେ ଭାରତବାସୀ ଏବଂ ଓଡ଼ିଶାର ହିତ, ଭାରତର ହିତ ଦୃଷ୍ଟିରୁ ସମସ୍ତେ ଆମେ ଏକତ୍ରିତ ହେଇକି କାମ କରିବୁ, ଏ ମନ ସମସ୍ତଙ୍କର ସ୍ଥିର ଅଛି। କିନ୍ତୁ ମେଣ୍ଟ କଥାକୁ ନେଇକି ଯେହେତୁ ରାଜ୍ୟ ସଭାପତି କହିସାରିଛନ୍ତି ଏବଂ ତୋମାର ଯିଏ ଆମର ଯିଏ ପ୍ରଭାରୀ ଅଛନ୍ତି, ସିଏ ମଧ୍ୟ ସେଇ କଥା କହିଛନ୍ତି, ତେଣୁ ଏଥିରେ ଆମେ ଦ୍ୱିମତ ହେବାର ନାହିଁ।
ସାର୍, ଏ ମେଣ୍ଟ ଚର୍ଚ୍ଚା ଭିତରେ କାଲି ଯେଉଁ ଭିଡ଼ିଓଟି ଆସିଥିଲା, ଆମର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ସାର୍ଙ୍କର, ଯେ ନବୀନ ପଟ୍ଟନାୟକ ସାର୍ କହୁଛନ୍ତି ରାଜନୀତିରେ ସବୁଠୁ ଖରାପ କଥା ହେଉଛି ଗୁଜବ ଆଉ ମିଛ। ତ କେଉଁଠି ନା କେଉଁଠି ଯେହେତୁ ମେଣ୍ଟ ଚର୍ଚ୍ଚା ଚାଲିଛି, ତ ଆମେ ଏଠୁ ଗୋଟେ ଇଣ୍ଡିକେସନ୍ ପାଉଛେ କି ଏଇଟା ଗୋଟେ ଗୁଜବ ହେଇପାରେ ବୋଲି?
ନାଇଁ, ସେ ଯେଉଁ ଭିଡ଼ିଓଟି ଆସିଛି, ସେ ନିରାଟ ସତ୍ୟ କଥାଟା କହିଛନ୍ତି, ସେଥିରେ ଅସତ୍ୟ କ'ଣ ଅଛି? ଗୁଜବ ଯେଉଁଭଳି ଚାଲିଛି, ଏତେ ଦିନ ହେଲା ମିଡ଼ିଆରେ ଚର୍ଚ୍ଚା ହେଉଛି, ଆମେ ତ କେଉଁଠି ଦେଖିପାରୁନୁ ମେଣ୍ଟ ହେଲା ଭଳିଆ। ଏତେ ଦିନ ହେଲାଣି, 5-6 ଦିନ ହେବ ମେଣ୍ଟ, ଏ ତ ବର୍ଷ ବର୍ଷ ଧରିକି ଚାଲୁଥିଲା, ମେଣ୍ଟ କଥା କହୁଥିଲେ, ଏସବୁ ଗୁଜବ ଚାଲିଥିଲା ଏବଂ ମିଛ କଥା ବାରମ୍ବାର ମିଡ଼ିଆରେ ବହୁତ ଗୁଡ଼ିଏ କଥା ହେଇଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ଡିକ୍ଲେୟାର ହେଇଯିବ ଏତିକି ସିଟ୍, ଇଏ ଏତିକି, ଏଇ ଜାଗାରେ ବିଜେପି, ଏଇ ଜାଗାରେ ବିଜେଡ଼ି, ଏଇ ଯେଉଁ କଥା ମିଛ କଥା ସବୁ ପ୍ରହସନ ଚାଲିଛି, ଇଏ ତ ପ୍ରହେଳିକା ହେଇଯାଇଛି ଆଜିକା ଦିନରେ। କେଉଁଟା ସତ୍ୟ? ଯେଉଁଟା ଆମର ରାଜ୍ୟର ନେତୃତ୍ୱ ମାନେ କହୁଛନ୍ତି ସେଇଟା ସତ୍ୟ ନା ଯେଉଁଟା ମିଡ଼ିଆରେ ଦେଖାଉଛି ସେଇଟା ସତ୍ୟ? ତେଣୁ ଇଏ ସବୁ କଥାକୁ ନେଇକି ଗୋଟେ ଗୁଜବ ଆଉ ମିଥ୍ୟା କଥା ଚାଲିଛି, କୌଣସି ପ୍ରକାର ସେଥିରେ ସତ୍ୟତା ନାହିଁ।
ସେ ମଝିରେ ଯେଉଁ ତଥ୍ୟଟି ଆସିଥିଲା ଯେ ଏଇ ମେଣ୍ଟ କଥାକୁ ନେଇ ଦଳୀୟ ମୁଖ୍ୟମାନଙ୍କ ଭିତରେ ବିଚାର ବିମର୍ଶ ଚାଲିଛି, ପ୍ରକୃତରେ ସେମିତି କିଛି ସଂଗଠିତ ହୋଇଥିଲା ନା ଏଇଟା ବି ଗୋଟେ ହିସାବରେ ଗୁଜବ ବୋଲି ଆମେ କହିପାରିବା?
ଦେଖନ୍ତୁ, ସେଇ କଥା ନା କହୁଛି, ଇଏ ତ ଆପଣମାନେ ଦେଖିଛନ୍ତି, ଟିଭି ମିଡ଼ିଆରେ ଦେଖେଇଲେ, ଆମ ନେତୃତ୍ୱ ଦିଲ୍ଲୀ ଗଲେ, ତାଙ୍କ ନେତୃତ୍ୱ ଦିଲ୍ଲୀ ଗଲେ। କ'ଣ ପାଇଁ ଦିଲ୍ଲୀ ଯାଇଥିଲେ, କେଉଁଠି ଆଲୋଚନା ହେଲା, କେହି ତ ମିଡ଼ିଆ ଦେଖେଇଲେନି। କେଉଁ ଜାଗାରେ ସେମାନେ ଏକାଠି ବସିଥିଲେ କି? ଏ ତ ବଡ଼ ପ୍ରଶ୍ନ ଅଛି। ଏକାଠି ତ କେହି ବସିନଥିଲେ। ମିଡ଼ିଆ ଯେତିକି ଏତେ ଚଳଚଞ୍ଚଳ ଅଛି, କେଉଁଠି ତ ଦେଖାନ୍ତୁ ବିଜେଡ଼ି ନେତୃତ୍ୱ ଯାଇକି ଆମ ନେତୃତ୍ୱଙ୍କ ପାଖରେ କେଉଁଠି ବସିଲେ? ଆମ ନେତୃତ୍ୱ ଯେହେତୁ ରାଷ୍ଟ୍ରୀୟ ପାର୍ଟିଟା, ଆମ ନେତୃତ୍ୱ ମାନେ ରାଜ୍ୟର ଗଲେ ଏବଂ ଆମର ରାଷ୍ଟ୍ରୀୟ ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା କଲେ। କେଉଁ ବିଷୟରେ ଆଲୋଚନା କଲେ ରାଜ୍ୟ ସଭାପତି କହିଲେ, ପ୍ରଭାରୀ କହିଲେ। ତେଣୁ ଏଥିରେ କେଉଁଟା ଠିକ୍ କେଉଁଟା ଭୁଲ ତର୍ଜମା କରନ୍ତୁ ଆପଣମାନେ। ଏଥିରେ ଆମେ କହିଲେ କ'ଣ ହେବ? ଏଇଟା ନାଇଁ, ଯାହା ରାଜ୍ୟ ସଭାପତି କହିଛନ୍ତି, ଯାହା ତୋମାରଜୀ କହିଛନ୍ତି, ସେଇଟା ହିଁ ସତ୍ୟ।